ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Local Toka Ganga. ତ ଆଜି ଏମିତି ଏକ ସୁନ୍ଦର ଜାଗାକୁ ଆମେ ଯାଉଛୁ, ଯେଉଁଟାକି ଆମର ଗୋଟେ ଘାଟି ଜାଗା, କଳାହାଣ୍ଡି ଜିଲ୍ଲାର ଆମପାଣି ଘାଟି। ସେ ଘାଟିକି ଆମେ ଯେତେ ଯାଉଛୁ ବୁଲିବା ପାଇଁ, ସେଠି ଘାଟି ଉପରେ ଗୋଟେ ବଜାର ବସୁଛି। ତ ସେଠି ଦେଶୀ କୁକୁଡ଼ା ମିଳେ ଭଲ ଶସ୍ତାରେ। ଯାଉଛୁ ଆମେ ଆଉ ମୁଁ ଆଉ ଆମ ଜଣେ ସାର୍ ଯାଉଛନ୍ତି। ବର୍ତ୍ତମାନ ଏଇଠୁ ଆମପାଣି ଘାଟି ଷ୍ଟାର୍ଟ ହେବ। ବହୁତ ମନୋରମ ସୁନ୍ଦର ଦୃଶ୍ୟ। ଉଭୟ ପାର୍ଶ୍ୱରେ ବହୁତ ସବୁଜ ସବୁଜ ଭରା ଭରା ଗଛ ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠୁ ଆମର ଘାଟି ଆରମ୍ଭ ହେଉଛି। ବହୁତ ବଡ଼ ଘାଟିଟିଏ। ଆମପାଣି ଘାଟି ବିଷୟରେ ପ୍ରାୟତଃ ସାଧାରଣତଃ ସମସ୍ତେ ଜାଣିଥିବେ। ଚାଲନ୍ତୁ ଦେଖିବା ଘାଟିଟି କେମିତି ଅଛି। ଇଏ ହେଉଛି ପ୍ରଥମ ବାଙ୍କ। ରାସ୍ତା ବନେଇଛନ୍ତି ଏଠି ଯିବା ଆସିବା ପାଇଁ, ପ୍ରଶସ୍ତ ରାସ୍ତା। ରାସ୍ତାଟି ଚଉଡ଼ା ଥିବାରୁ ଏଠି ଦୁର୍ଘଟଣା ଟିକେ କମ୍ ଘଟେ, ନହେଲେ ପ୍ରାୟତଃ ସାଧାରଣତଃ ବେଶୀ ଦୁର୍ଘଟଣା ଘଟୁଥିଲା ଏଠି। ଜଙ୍ଗଲରୁ ଏଠି କାଠ ସଂଗ୍ରହ କରିବା ଯାଉଛନ୍ତି। ବହୁତ ଶାନ୍ତ, ସରଳ, ସୁନ୍ଦର ପରିବେଶ ଟିକେ ଦେଖନ୍ତୁ। ଚାରିଆଡ଼େ ଚତୁଃପାର୍ଶ୍ୱ ପୁରା ସବୁଜରେ ପରିପୂର୍ଣ୍ଣ। ଏଠାରେ ଦେଖନ୍ତୁ, ବାଟରେ ଜଗି ବସିଛନ୍ତି ଆମର ମାଙ୍କଡ଼ମାନେ। ଯଦି କିଏ ପଥଚାରୀ ଏଠି ଖାଇବାକୁ ଦିଅନ୍ତି, ସେ ଆରାମସେ ଏଠି ଅପେକ୍ଷା କରିଥାନ୍ତି ଖାଇବା ପାଇଁ। ବାଟରେ ଅପେକ୍ଷା କରି ରହିଛନ୍ତି, କିଏ ପଥଚାରୀ ଦେଲେ କିଛି ଖାଇବେ, କିନ୍ତୁ ଲୋକ ସେତେ ଯାତାୟାତ କରୁନାହାନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ସାଇଡ଼ରେ ଦେବାଲ ମଧ୍ୟ ତିଆରି କରାଯାଇଛି, ଟିକେ ଟିକେ ବାଉଣ୍ଡରୀ ଉଠାଯାଇଛି। ତ ଗାଡ଼ି ଚଲେଇଲା ବେଳେ ସତର୍କତା ଅବଲମ୍ବନ କରି ଚଲେଇବେ, ବିଶେଷ କରି ଘାଟି ରାସ୍ତାମାନଙ୍କରେ। ଆଜିକାଲି ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, କେତେବେଳେ କ'ଣ ଯେ ଘଟିବ କିଏ କହିପାରିବ। ଦେଖନ୍ତୁ, ଇଏ ଗୋଟେ ଘାଟିର ବର୍ତ୍ତମାନ ଟର୍ଣ୍ଣିଂ ବୁଲୁଛୁ ଆମେ, ତୃତୀୟ ଟର୍ଣ୍ଣିଂ ଏଇଟା। ବିଶେଷ କରି ଏଇଠି ବାଘ ଦେଖାଯାଆନ୍ତି, ଭାଲୁ ଦେଖାଯାଆନ୍ତି ପ୍ରାୟତଃ। ଆମେ ମଧ୍ୟ ବାଘ ଦେଖିଥିଲୁ ଏଠାରେ। ଆପଣମାନେ ମଧ୍ୟ ଜାଣିଥିବେ, ଏଇ ରାସ୍ତାରେ ଜଣେ ଯାଉଥିବା ପଥଚାରୀକୁ ବାଘ ଆକ୍ରମଣ କରିଥିଲା। ସେଇଟା ମିଡ଼ିଆରେ ସେତେବେଳେ ହାଇଲାଇଟ୍ ହେଇଥିଲା, ପେପରରେ ବାହାରିଥିଲା, ନ୍ୟୁଜ୍ରେ ବାହାରିଥିଲା। ତ ଦେଖିକି ଯିବା ଆସିବା କରିବେ ଏ ଘାଟି ରାସ୍ତାମାନଙ୍କରେ। ଦେଖନ୍ତୁ, ଏଇଟା ହେଉଛି ଏଇ ଟର୍ଣ୍ଣିଂଟା, ମାନେ ବଡ଼ ଘାଟିଟେ ଟର୍ଣ୍ଣିଂଟି ଏଇଟା।
ଏସବୁ ଏରୋ ମାର୍କ ଦିଆହେଇଛି ଟର୍ଣ୍ଣିଂ ସରକାରଙ୍କ ତରଫରୁ, ରାଜ୍ୟ ସଡ଼କ ପରିବହନ ତରଫରୁ ବା ଜାତୀୟ ସଡ଼କ ପରିବହନ ତରଫରୁ ସବୁ ଚିହ୍ନ ଦେଇଛି। ଏ ସିମ୍ବଲକୁ ଦେଖି ସାଧାରଣତଃ ଜଣେ ଡ୍ରାଇଭରଟେ ଜାଣିବା ଦରକାର। ପ୍ରାୟତଃ ସମସ୍ତଙ୍କୁ ଜଣା କେଉଁ ସିମ୍ବଲ କ'ଣ ପାଇଁ ଅଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜର ଜୀବନ ଫାଷ୍ଟ। ନିଜର ଜୀବନକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ଜୀବନ ବଞ୍ଚିଥିଲେ ଏମିତି କେତେ ରାସ୍ତା ଆସିବ, କେତେ ବାଟ ଆସିବ ଆମେ ଯିବା ପାଇଁ। ତ ସାଧାରଣତଃ ଟର୍ଣ୍ଣିଂରେ ଗାଡ଼ି ଯିବା ବେଳେ ସର୍ବନିମ୍ନ ସ୍ପିଡ଼ ଗାଡ଼ିର 20 ଘଣ୍ଟା ପ୍ରତି ରଖନ୍ତୁ। ଟର୍ଣ୍ଣିଂରେ କୌଣସି ଗାଡ଼ିକୁ ଓଭରଟେକ୍ କରନ୍ତୁ ନାହିଁ। ନିଜର ସୁରକ୍ଷା ପ୍ରତି ନିଜେ ସତର୍କ ହୁଅନ୍ତୁ। ଦେଖିପାରୁଥିବେ, କୌଣସି ଗାଡ଼ି ଗୋଟେ ଯେମିତି ଭାରସାମ୍ୟ ହରାଇ ଏଇଟା ଦୁର୍ଘଟଣାଗ୍ରସ୍ତ କରିଛି, ତା'ର ସାଇଡ଼୍ ଦେୱାଲଟି ଭାଙ୍ଗି ଯାଇଛି। ତ ସେମିତି କରନ୍ତୁ ନାହିଁ। ନିଜର ଗାଡ଼ିକି କଣ୍ଟ୍ରୋଲରେ ରଖନ୍ତୁ, ନିଜ ସ୍ପିଡ଼କୁ କଣ୍ଟ୍ରୋଲ ରଖନ୍ତୁ। ଫାଇନାଲି ଏଇଠି ଆମର ଆମପାଣି ଘାଟିଟି ଶେଷ ହେଇଛି। ବର୍ତ୍ତମାନ ୟାଠୁ ପ୍ଲେନ୍ ରାସ୍ତା ଆସିବ, ପୁରା ସମତଳ ଭାବେ ରାସ୍ତା। ଏଇଟା ହେଉଛି ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାର ସୀମା। ଏଇଠି କଳାହାଣ୍ଡି ସୀମା ସରିଛି ଏବଂ ନବରଙ୍ଗପୁର ସୀମା ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଆମେ ସେ ବର୍ତ୍ତମାନ ସୀମାରେ ଠିଆ ହେଇଛୁ। ଏଇଠୁ କଳାହାଣ୍ଡି ଜିଲ୍ଲା ଆସିଥିବାରୁ ଧନ୍ୟବାଦ ପ୍ରଦର୍ଶନ ଏବଂ ନବରଙ୍ଗପୁର ଏଠୁ 34 କିଲୋମିଟର, ଜୟପୁର 83 କିଲୋମିଟର, କୋରାପୁଟ 108 କିଲୋମିଟର ଏବଂ ସାଲୁରୁ 174 କିଲୋମିଟର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଆମେ ଆସିକି ATM ପାଖରେ ପହଞ୍ଚି ଯାଇଛୁ। ଏବେ ATMରୁ ପଇସା କଢ଼ା ହେବ କୁକୁଡ଼ା କିଣିବା ପାଇଁ। ଏ ହେଉଛି ମଇଦଲପୁର ATM। ବର୍ତ୍ତମାନ ଆମର ଯାଇଛନ୍ତି ପଇସା କାଢ଼ିବା ପାଇଁ। ତ ଏଇଟା ହେଉଛି ମଇଦଲପୁର ମାର୍କେଟ। ଛୋଟିଆ ମାର୍କେଟ ହେଲେ ମଧ୍ୟ ଏଠି ସବୁ ପ୍ରକାର ଜିନିଷ ମିଳେ। ଅବଶ୍ୟ ରେଟ୍ ଟିକେ ଉଚ୍ଚା ରହେ ଏଠି, ଦେଖିପାରୁଥିବେ। ଦେଖନ୍ତୁ ଏଟାକର ATM ପରିସ୍ଥିତି କେମିତି ଅଛି। ଅବଶ୍ୟ ଆଜି ଝାଡ଼ୁ ମରା ହେଇଛି, କିନ୍ତୁ ଯେଉଁମାନେ ବି ATMକୁ ଆସୁଛନ୍ତି ପଇସା ଉଠାଇବା ପାଇଁ, ଯେଉଁ ଭାଇମାନେ ପାନ ପୁଡ଼ିଆ ଖାଉଛନ୍ତି, ATM ଗନ୍ଧିଆ କରନ୍ତୁ ନା। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା କରିକି ପକାଇଛନ୍ତି ଏ ATMଟି। ତ ସମସ୍ତଙ୍କୁ ଅନୁରୋଧ ରଖିବି, ଯେଉଁମାନେ ବି ପାନ ପୁଡ଼ିଆ ଖାଉଛନ୍ତି, ATM ଭିତରେ ଏମିତି ଗନ୍ଧିଆ ନ କରିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଠି ଗୋଟେ ବଢ଼ିଆ କାକେରା ଦୋକାନ ଅଛି। ଆଗରୁ ମଧ୍ୟ ଖାଇଥିଲୁ। ଏଠି ବଢ଼ିଆ କାକେରା ବନାନ୍ତି, ଘରେ ବନିଲା ଭଳି। ଦେଖନ୍ତୁ, ପୁରା ନଡ଼ିଆ ପୁର ଦେଇକି, ଛେନା ପୁର ଦେଇକି ବନାନ୍ତି ଏଠି। କାକେରା ଦିଅନ୍ତୁ, ଗରମ ଅଛି ତ, ଦୁଇଟା ଲେଖେ ଦିଅନ୍ତୁ।
ସେଉ ବି ରଖୁଛନ୍ତି ନା? ସେଉ ବି ମାରିଲ।
ବଢ଼ିଆ ବଢ଼ିଆ ସେଉ, କେଜି 100 ଟଙ୍କା ଲେଖା କହୁଛନ୍ତି।
ସେଉ ବି ଦଉଛି, କହିଦେବ ତ।
କେମିତି ନଡ଼ିଆ ପୁର ପୁରା ବନା ହେଇକି ଅଛି, ପୁରା ଗୁଡ଼ ଦେଇକି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି ବନା ହେଇଛି। ମସ୍ତ ପାଗ ହେଇଛି ଏଠି। ଏଇଟା କେବଳ କାକେରା ପାଇଁ ଫେମସ୍। ପିଲାଟି ଆମର ଯେମିତି ଖାଉଛି, 8-10 ଦିନ ହେଲା ଖାଇନି। କେମିତି ଲାଗୁଛି କାକେରା? ପୁରା ଚୋଖା।
ବଢ଼ିଆ।
ମସ୍ତ। ହଁ, କେବେ ଆସନ୍ତୁ।
ଖାଇବ।
ମଇଦଲପୁର ଆସନ୍ତୁ ଏଠି ଖାଇବା ପାଇଁ। ଯଦି ଏପଟେ ଆସୁଛନ୍ତି, ମଇଦଲପୁରରେ ଖାଆନ୍ତୁ। ବାବା, ଟିକେ ପଜ କରିଦେବା ଆଉ।